ପଦାରେ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହୁଛନ୍ତି ଆଉ ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନା କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି, କିନ୍ତୁ ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ଟାରିଫ ଲଗାଇବାକୁ କହିଛନ୍ତି। ରୁଷିଆଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏପଟେ କିନ୍ତୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ନିଜର ଭଲ ବନ୍ଧୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଆମେରିକା ଭାରତ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ନେଇ ଖୁବ୍ ଶୀଘ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ନିଜ ପୋଷ୍ଟରେ ମଧ୍ୟ ଲେଖିଥିଲେ ଆମେରିକା ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି। ଗୋଟେ ପଟେ ଯେତେବେଳେ ନିଜେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହୁଛନ୍ତି, ଭାରତକୁ ଭଲ ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ କେମିତି ୟୁରୋପୀୟ ଦେଶଗୁଡ଼ିକ ଉପରେ ଚାପ ପକାଉଛନ୍ତି ଯେ ଭାରତ ଉପରେ ଟାରିଫ ବଢ଼ାଅ, 100% ଟାରିଫ ଲଗାଅ ଭାରତ ଉପରେ, ଏକଥା ୟୁରୋପୀୟ ଦେଶକୁ କହୁଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦୋମୁହାଁ ନୀତି ପଛରେ କ'ଣ କାରଣ, ତାକୁ ନେଇକି ଚର୍ଚ୍ଚା ବଢୁଛି ଯେ ଚୀନ ସହିତ ଭାରତ ନିକଟତର ହେବା, ରୁଷ ଚୀନ ସହିତ ବ୍ୟବସାୟିକ ସମ୍ପର୍କ ବଢ଼ାଇବା, ଏକଥାକୁ ଡୋନାଲ୍ଡ ଟ୍ରମ୍ପ ସହଜରେ ହଜମ କରିପାରୁନାହାନ୍ତି, ଇଏ ଗୋଟେ ପ୍ରକାର ସ୍ପଷ୍ଟ। ଆଉ ଯେଉଁଥିପାଇଁ ହୁଏତ ରକ୍ତ ଚାଉଳ ଚୋବାଉଥିବା ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ଭାରତ ସହିତ ସମ୍ପର୍କ ବିଗାଡ଼ିବାକୁ ଚାହୁଁନାହାନ୍ତି, ଅନ୍ୟପଟେ ହୁଏତ ପ୍ରତିଶୋଧ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଥିପାଇଁ ନିଜେ ଭଲ ବନ୍ଧୁ ବୋଲି ମୋଦିଙ୍କୁ ସମ୍ବୋଧନ କରୁଛନ୍ତି, ଅନ୍ୟପଟେ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି ଭାରତ ଉପରେ 100% ଟାରିଫ ଲଗାଯାଉ ବୋଲି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପରେ ଗୋଟେ ପଟେ ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି, ଆଉ ତାରି ଭିତରେ ମୋଦିଙ୍କୁ ନିଜ ବନ୍ଧୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅନ୍ୟପଟେ ୟୁରୋପୀୟ ଦେଶକୁ ଚାପ ପକାଉଛନ୍ତି 100% ଟାରିଫ ଲଗାଇବାକୁ ଭାରତ ଉପରେ। ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି, ଆମେରିକା ରାଷ୍ଟ୍ରପତିଙ୍କର ଦୋମୁହାଁ ନୀତି, ଭାରତ ଉପରେ 100% ଶୁଳ୍କ ଲଗାଇବାକୁ ୟୁରୋପୀୟ ସଂଘ ଉପରେ ଚାପ। ଗୋଟିଏ ପଟେ ମୋଦିଙ୍କୁ ଭଲ ବନ୍ଧୁ କହି ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନାର କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅନ୍ୟପଟେ କେମିତି ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି, ସେ ସମ୍ପର୍କିତ ରିପୋର୍ଟ ବା ସେ ସମ୍ପର୍କିତ ଖବର ବି ସାମ୍ନାକୁ ଆସିଛି। ଗୋଟିଏ ପଟେ ବନ୍ଧୁ ଏବଂ ଅନ୍ୟପଟେ ଟାରିଫ ଚାପ, ଏବଂ ଏ ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୁଷିଆଠାରୁ ତେଲ କିଣାକୁ ନେଇ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଚାପ ପକାଇଛନ୍ତି। ଚାଇନା ଏବଂ ଭାରତ ଉପରେ 100% ଟାରିଫ ଲଗାଇବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ପୋଷ୍ଟ କରି କହୁଛନ୍ତି, ମୋଦି ମୋର ଭଲ ବନ୍ଧୁ, ବାଣିଜ୍ୟିକ ସମ୍ପର୍କ ବିଷୟରେ ମୋଦିଙ୍କ ସହିତ କଥା ହେବି, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ଅନ୍ୟପଟେ କେମିତି ୟୁରୋପୀୟ ସଂଘଗୁଡ଼ିକ ଉପରେ ଚାପ ପକାଯାଉଛି ଭାରତ ଉପରେ 100% ଟାରିଫ ଲଗାଇବାକୁ ନାହିଁ। ଆଉ ଏକଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ରୁଷ ଏବଂ ଚୀନର ନିକଟତର ହେବା, ବାଣିଜ୍ୟିକ ସମ୍ପର୍କ ରୁଷ ଏବଂ ଚୀନ ସହିତ ବଢ଼ାଇବା, ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯେଉଁଥିପାଇଁ ଗୋଟିଏ ପଟେ ବନ୍ଧୁ ବୋଲି କହି ଭାରତ ସହିତ ସମ୍ପର୍କ ବଜାଇବାକୁ ଚେଷ୍ଟା କରୁଛନ୍ତି, ସମ୍ପର୍କ କେମିତି ଭଲ ରହିବ ଭାରତ ସହିତ, କିନ୍ତୁ ଅନ୍ୟପଟେ ଭାରତ ଉପରେ ଚାପ ପକାଇବା ପାଇଁ ବା ଟାରିଫର ଚାପ ଲଦି ଦେବା ପାଇଁ ୟୁରୋପୀୟ ସଂଘକୁ ମଧ୍ୟ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ।